ଯୁକ୍ତ ଦୁଇ କଳା ଓ ବାଣିଜ୍ୟରେ ଟପର ହୋଇଥିବା ରାଜ୍ୟର 200ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପଦକ ଦେଇ ଦୈନିକ ଖବରକାଗଜ ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୋଲିସ ଏଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ନିରଞ୍ଜନ ସାହୁ ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ 30 ଜିଲ୍ଲାର 30 କୃଷକ ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ବାବଦରେ 20,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଛି।
ଜୀବନ ସାରା ତୁମେ ଶିଖିବାର ଅଛି, ମଲା ପର୍ଯ୍ୟନ୍ତ ମଧ୍ୟ
ଯୁକ୍ତ ଦୁଇ କଳା ଓ ବାଣିଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ରାଜ୍ୟର ଏକ ନମ୍ବର ଖବରକାଗଜ ସମ୍ବାଦ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପଦକ ଦିଆଯିବା ସହ ସମ୍ବର୍ଦ୍ଧିତ କରାଯାଇଛି। ଜୟଦେବ ଭବନରେ ରାଜ୍ୟର 200ରୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୋଲିସ ଏଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ନିରଞ୍ଜନ ସାହୁ ପ୍ରମୁଖ ସମ୍ବର୍ଦ୍ଧିତ କରିଥିଲେ। ପିତାମାତାଙ୍କ ନିକଟରେ ଋଣୀ ରହିବା ସହ ରକ୍ତଦାନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି ସୌମ୍ୟରଞ୍ଜନ।
ଏମିତି ଈଶ୍ୱରଙ୍କର ଗୋଟିଏ ପିତାମାତା ହେଲେ ପ୍ରତିନିଧି, ଇଏ ହେଲା ଈଶ୍ୱରଙ୍କର ଆଉ ଗୋଟିଏ ଆଦେଶ। ଈଶ୍ୱର ଆଦେଶ ଦେଇଛନ୍ତି, ପ୍ରତ୍ୟେକ ସୁସ୍ଥ ସବଳ ମଣିଷ 18 ବର୍ଷ ହେଲେ ରକ୍ତଦାନ କରିବ। ରକ୍ତଦାନ କଲେ ଆମ ଭିତରେ ବହୁତ ଧାରଣା ଅଛି ଯେ ସେଗୁଡ଼ା କ'ଣ ହେଇଯାଏ, ଦେହ ଖରାପ ହେଇଯିବ। ଜମା ଖରାପ ହେବନି। ରକ୍ତଦାନର ଥିଓରି ହେଲା, ଯେତିକି ରକ୍ତ ତୁମେ ଗୋଟେ ୟୁନିଟ୍ ଯଦି ଆଜି ଦେଲ, 10-15 ଦିନ ଭିତରେ ନୂଆ ରକ୍ତ ଶରୀର ଭିତରେ ତିଆରି ହେଇଯିବ। ରକ୍ତ ଆଉ କେଉଁଠି ମିଳେ ନାହିଁ।
ଆଜି ଆମ ସୌମ୍ୟରଞ୍ଜନ ସାର୍ କହିଥିଲେ ଯେ ରକ୍ତଦାନ କରିବା after 18 years it's become a duty and responsibility for all the people. ତ ମୁଁ ଯେଉଁଦିନ 18 ବର୍ଷର ହେଲି, on the 30th of this June, ମୁଁ ସେଇଦିନ ହିଁ ରକ୍ତଦାନ କରିଥିଲି and that was my first ever blood donation. So ମୋ ପେରେଣ୍ଟସ୍ ମୁଁ first of all thank you କହିବା ପାଇଁ ଚାହୁଁଛି। ସେମାନେ ମୋତେ ବହୁତ ଏନକରେଜ୍ କରିଥିଲେ। ସେମାନେ ବି ହୋଲ୍ ବଡି ଡୋନର୍ସ, ତ ସେମାନଙ୍କୁ ଇନ୍ସପାୟାର ହେଇକି ମୁଁ ଏଇଟା ସବୁ କରିଥିଲି।
ଗୁଡ଼ାକ ଅଛି, ସେଗୁଡ଼ା ବନ୍ଦ କରିଦିଅନ୍ତୁ। ଲଜିକ୍, ଆପଣ ଫିଲୋସଫି ପଢ଼ିକି ତାକୁ ତେଣୁ ଗୁଡ଼ାଏ ସବଜେକ୍ଟରେ ଆମର ଲେକ୍ଚରର ରିକ୍ରୁଟ୍ ହେଲେନି, କାରଣ ଆର୍ଟ୍ସ ପଢ଼ିକିରି IAS ପାଇଥିବା, IPS ପାଇଥିବା, ରାଜନୀତିରେ ଥିବା ଲୋକ କହିଲେ ଯେ ଏ ଯେଉଁ ପାଠ ପଢ଼ା ପଢ଼ିକିରି ତାର କିଛି ବିପଦ।
ସମୟର ଆହ୍ୱାନ ପ୍ରତି ସବୁବେଳେ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ପୋଲିସ ଏଡିଜି ସୁଧାଂଶୁ ଷଡ଼ଙ୍ଗୀ। ଛାତ୍ରଛାତ୍ରୀମାନେ ସବୁ ଜାଣିଛନ୍ତି ବୋଲି ନ ଭାବି ସେମାନଙ୍କ ଜାଣିବାର ଇଚ୍ଛାକୁ ବଢ଼ାଇବା ସହିତ ସୃଜନଶୀଳ ହେବା ଜରୁରୀ ବୋଲି ସେ କହିଛନ୍ତି।
ଗୋଟେ ହେଲା ଔଦ୍ଧତ୍ୟ ରଖିବନି, ନମ୍ରତା ଦେଖେଇବ, ଶିଖିବାକୁ ଜାଣିବାକୁ ଚେଷ୍ଟା କରିବ। ଯେଉଁଦିନ ତୁମେ ଭାବିଲ ଯେ ମୁଁ ସବୁ ଶିଖିଗଲି, ଜାଣିଗଲି, ସେଇଦିନ ତୁମେ ହଇରାଣରେ ପଡ଼ିବ। ଯେତେବେଳେ ତୁମେ ଶିଖିବା ବନ୍ଦ କରିଦେବ, ଜାଣିବା ବନ୍ଦ କରିଦେବ, ତୁମକୁ କେହି ବଞ୍ଚେଇ ପାରିବେନି, ବାପା ମା ବଞ୍ଚେଇ ପାରିବେନି। ଅତୀତର ସଫଳତା ଭବିଷ୍ୟତର ସଫଳତା ସାଥିରେ କୌଣସି ସମ୍ପର୍କ ନାହିଁ। ତୁମ ଅତୀତ କ'ଣ, that is past. ମୋତେ କେହି କେବେ ପଚାରୁନାହାନ୍ତି ଆଜ୍ଞା ମ୍ୟାଟ୍ରିକରେ କେତେ ନମ୍ବର ରଖିଥିଲେ, ISCରେ କେତେ ରଖିଥିଲେ, କ'ଣ କରିଥିଲେ, ତାର କିଛି ମିନିଂ ନାହିଁ।
ଏହି ଅବସରରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଘୋଷଣା ମୁତାବକ ଆମ ଓଡ଼ିଶା ପକ୍ଷରୁ 30 ଜିଲ୍ଲାର 30 ମେଧାବୀ କୃଷକ ପରିବାର ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ବାବଦରେ ତାଙ୍କ ସାଂସଦ ସମୟର ଦରମାରୁ 20,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଓ ମାନସଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।